ସୁନ୍ଦରଗଡ଼ରେ ଦ୍ୱିତୀୟ ପର୍ଯ୍ୟାୟରେ ଭୋଟ ଗ୍ରହଣ ହେବ। ତେବେ ମତଦାନକୁ ନେଇ ଜୋର ଧରିଛି ପ୍ରଚାର। ଷ୍ଟାର ପ୍ରଚାରକ ଭାବେ ରମେଶ ମାଝୀ ରାଜ୍ୟ ସରକାରଙ୍କ ସଫଳତା, ବିଜେଡିର ମଜବୁତ ସଂଗଠନ ଏବଂ ପରିବର୍ତ୍ତନର ସ୍ୱରକୁ ନେଇ ଗାଁ ଗାଁ ବୁଲି ପ୍ରଚାର କରୁଛନ୍ତି। ସେହିପରି ଚଳିତ ବର୍ଷ କିପରି ତଲସରା ନିର୍ବାଚନ ମଣ୍ଡଳୀରେ ଶଙ୍ଖଧ୍ୱନି ବାଜିବ ଲୋକମାନଙ୍କୁ କହିଛନ୍ତି ତଲସରା ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ଷ୍ଟିଫେନ ସୋରେନ। ସେ ମଧ୍ୟ ଘର ଘର ବୁଲି ଭୋଟ ଭିକ୍ଷା କରିଛନ୍ତି।
ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ତଲସରା ବିଧାନସଭା ବିଜେଡି ପ୍ରାର୍ଥୀ ଷ୍ଟିଫେନ ସୋରେନ। ଆଉ ଗୋଟେ ଦିନ ପ୍ରଚାର କାର୍ଯ୍ୟ ଆଉ ଗୋଟେ ଦିନ ବାକି ରହିଲା। ଆସନ୍ତୁ ପଚାରି ବୁଝିବା ସେ କେଉଁ ପ୍ରସଙ୍ଗ ନେଇକି ଲୋକମାନଙ୍କ ପାଖକୁ ଯାଉଥିଲେ ଓ ଲୋକେ ତାଙ୍କୁ କେତେ ଇଏ ଭରସା କରିଛନ୍ତି।
ଆମର ପ୍ରସଙ୍ଗର ମୁଖ୍ୟ ରୂପରେ ରହିଥିଲା ତଲସରା ନିର୍ବାଚନ ମଣ୍ଡଳୀରେ ଯେ ଆମେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେ ପୁରା ଓଡ଼ିଶା ସାରାରେ ଯେଉଁ ବିକାଶ ଧାରା କରିଛନ୍ତି, ଯେ ଏତେ ଯୋଜନା କରିଛନ୍ତି ସବୁ ଜାତି ସବୁ ରଙ୍ଗର ଲୋକମାନଙ୍କ ପାଇଁ, ବୁଢ଼ା ବୁଢ଼ୀଠାରୁ ନେଇକରି ଛୋଟ ପିଲାମାନଙ୍କ ଠାରୁ ପାଇଁ, ମା ଭଉଣୀମାନଙ୍କ ପାଇଁ ଯେତିକି ଯୋଜନା ରଖିଛନ୍ତି, କୌଣସି କ୍ଷେତ୍ରର ଯୋଜନାକୁ ସେ ଛାଡ଼ି ନାହାନ୍ତି। ସବୁ କ୍ଷେତ୍ର ସମସ୍ତଙ୍କୁ ପୁରା ଓଡ଼ିଶାବାସୀକୁ ସେ ଗୋଟେ ପରିବାରମାନଙ୍କୁ ନେଇକି ଯେଉଁ ଡେଭଲପମେଣ୍ଟ କାର୍ଯ୍ୟ, ଯେଉଁ ବିକାଶ କାର୍ଯ୍ୟ ସେ କରିଛନ୍ତି ପୁରା ଓଡ଼ିଶା ସାରାରେ, ସେଇ ବିକାଶ କାର୍ଯ୍ୟଟା ଆମ ତଲସରାରେ ବି ରହିବ। ଏଇ ନିଷ୍ପତ୍ତି, ଏଇ ସଂକଳ୍ପକୁ ନେଇକି ଆମେମାନେ ଫିଲ୍ଡରେ ଓହ୍ଲାଇଥିଲୁ।
ତ ଆପଣଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନିଜେ ଆସିଥିଲେ ପ୍ରଚାର କାର୍ଯ୍ୟ ପାଇଁ, ତ ଆଉ ଷ୍ଟାର କ୍ୟାମ୍ପେନିଂ ଯେଉଁ ମନ୍ତ୍ରୀ ମାଝୀ ମଧ୍ୟ ଆସିଛନ୍ତି, କେତେ ପ୍ରଭାବ ପଡ଼ିବ ବୋଲି ଆପଣ ଆଶା କରୁଛନ୍ତି?
ନିଶ୍ଚୟ ମାନ୍ୟବର ମୁଖ୍ୟମନ୍ତ୍ରୀ ତଲସରା ନିର୍ବାଚନ ମାଟିରେ ଆସିଲେ ତିଲେକାଣିଠାରେ, ସେଥିରେ ଏଇଠିକା ଲୋକେ, ଆଦିବାସୀ ଲୋକେ ଜଙ୍ଗଲ ଏରିଆରେ ଯେଉଁ ରହୁଛନ୍ତି ତାଙ୍କୁ ପାଇକି ବହୁତ ଖୁସି ହେଲେ, ତାଙ୍କୁ ଦେଖିକି ବହୁତ ଖୁସି ହେଲେ ଯେ ଆମଠାରୁ ଭୋଟ ଭିକ୍ଷା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଲେ। ଆଉ 5 ନମ୍ବର ଥର ବି, ପଞ୍ଚମ ଥର ବି ତାଙ୍କୁ ମୁଖ୍ୟମନ୍ତ୍ରୀ ରୂପରେ ଏଇଠିକା ଲୋକେ ଦେଖିବା ପାଇଁ ଚାହୁଁଛନ୍ତି। ଆଉ ଷ୍ଟାର ପ୍ରଚାରକ ଭାବରେ ରମେଶ ମାଝୀ ଆସିଥିଲେ, କାଲି ମୁନା ଖାନ ଆସିଥିଲେ। ନିଶ୍ଚୟ ତାଙ୍କର ଯେଉଁ ଆସିଛନ୍ତି ପ୍ରତ୍ୟେକ ପରିବାରରୁ, ବିଜୁ ପରିବାରରୁ ଯିଏ ବି ଆସିଛନ୍ତି ତଲସରା ନିର୍ବାଚନ ମଣ୍ଡଳୀ ପାଇଁ, ସମସ୍ତଙ୍କର କିଛି ନା କିଛି ପଜିଟିଭ ରେସ୍ପନ୍ସ ରହିଛି ଆଉ ସେମାନେ ରେସ୍ପନ୍ସଟାକୁ ନେଉଛନ୍ତି।
ତ ତଲସରା ନିର୍ବାଚନ ମଣ୍ଡଳୀରେ ମୁଖ୍ୟ ସମସ୍ୟା ରହିଛି ବେକାରୀ ସମସ୍ୟା ଓ ଦାଦନ ଖଟିବାକୁ ଲୋକେ ବାହାରକୁ ଯାଉଛନ୍ତି।
ନିଶ୍ଚୟ ଏସବୁ ମୁଖ୍ୟ ପ୍ରସଙ୍ଗରେ ରହିଛି ଆଉ ଏଟାକୁ ଆମେ ମେନ୍ ପ୍ରାୟୋରିଟି, ଫାର୍ଷ୍ଟ ପ୍ରାୟୋରିଟି ହିସାବରେ ଏଟାକୁ ଆମେ ନେଇକି ସର୍ଟ ଆଉଟ୍ କରିବାର ଆମର ମେନ୍ ଉଦ୍ଦେଶ୍ୟ ରହିଛି।
ତ ଆଗାମୀ ଦିନରେ କେତେ ଆଶା ରଖିଛନ୍ତି ଆପଣ?
ଆମେ ନିଶ୍ଚୟ ମେହନତ କରୁଛୁ, ନିଶ୍ଚୟ ଆଶା ରଖିଛୁ ୱିନ୍ କରିବୁ କହିକି।
ବର୍ତ୍ତମାନ ଆମେ ଶୁଣୁଥିଲେ ଷ୍ଟିଫେନ ସୋରେନଙ୍କ ମୁହଁରୁ ତାଙ୍କ କଥା। ଆଗାମୀ ଦିନରେ ତଲସରା ନିର୍ବାଚନ ମଣ୍ଡଳୀରେ ସେ 100 ଟୁ 100% ବାଜିମାତ କରିବେ ବୋଲି ଆଶା କରିଛନ୍ତି। ସୁନ୍ଦରଗଡ଼ରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।
ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ପ୍ରଚାର ଶେଷ ଦିନ ଥିବାରୁ ସମସ୍ତ ରାଜନୈତିକ ଦଳର ପ୍ରାର୍ଥୀ ନିଜ ପ୍ରଚାର କାର୍ଯ୍ୟକୁ ଜୋରଦାର କରିବା ଲାଗି ପଡ଼ିଛନ୍ତି। ତେବେ ଗଞ୍ଜାମ ଭଞ୍ଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀକୁ ମଧ୍ୟ ହାତେଇବା ପାଇଁ ସମସ୍ତ ରାଜନୈତିକ ଦଳ ଖରା ତରାକୁ ଖାତିର ନକରି ଗାଁ ଗାଁରେ ପ୍ରଚାର କରୁଛନ୍ତି। ଭଞ୍ଜନଗର ଦଦରାଲୁଣ୍ଡା ଗାଁରେ ବିଜେପି ପ୍ରାର୍ଥୀ ପ୍ରଦ୍ୟୁମ୍ନ ନାୟକଙ୍କୁ ଭେଟିଥିଲେ ଆମ ପ୍ରତିନିଧି ଅଜିତ ଦାସ।
ଆମ ପାଖରେ ଅଛନ୍ତି ଭଞ୍ଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ପ୍ରଦ୍ୟୁମ୍ନ ନାୟକ। କ'ଣ କହିବେ ସାର୍, ପ୍ରଚାର କାର୍ଯ୍ୟକୁ ଜୋରଦାର କରାଯାଉଛି, ବିଜେଡି ଏବଂ କଂଗ୍ରେସକୁ ଚେକ୍ ଦେବା ପାଇଁ କିଭଳି ପ୍ରଚାର ଜାରି ରହିଛି?
ଭାରତୀୟ ଜନତା ପାର୍ଟିର ବିଜେପି ପ୍ରାର୍ଥିତ୍ୱ ଯେଉଁ ପ୍ରାର୍ଥିତ୍ୱ ମୁଁ କରୁଛି, ପ୍ରଚାର ଜୋରଦାର ଚାଲିଛି। ଯେଉଁ ପଞ୍ଚାୟତକୁ ଯାଉଛି ସେଠି ଲୋକଙ୍କର ଆଗ୍ରହ ସହିତ ସେମାନେ ଉତ୍ସାହର ସହିତ ହଜାର ହଜାର ଯୁବକ ମୋ ସାଙ୍ଗରେ ଆସୁଛନ୍ତି ଏବଂ ଆଶାତୀତ ସଫଳତା ମିଳୁଛି ପ୍ରତ୍ୟେକ ପଞ୍ଚାୟତରେ। ଆଜି ବୁଦୁଲି ଠାରୁ ଆରମ୍ଭ କରି ମୁଜାଗଡ଼ ଆସି ପହଞ୍ଚିଛୁ, ଦେଖୁଛନ୍ତି ଆପଣମାନେ ହଜାର ହଜାର ଯୁବକଠୁ ଆରମ୍ଭ କରି ବୃଦ୍ଧ ଲୋକ ମଧ୍ୟ ମୋ ପଛରେ ଆଜି ସମର୍ଥନ ଜଣାଇ ମୋ ସାଙ୍ଗରେ ଆସୁଛନ୍ତି। ତେଣୁ ଆଶା କରୁଛି ନିଶ୍ଚିତ ଭାବେ ବିଜୟ ସମ୍ଭାବନା।
ସାର୍, କ'ଣ କହିବେ ସାର୍, ଯଦି ବା ଜିତନ୍ତି ବିଜୟୀର ଆଶା ତ ମଧ୍ୟ ସମସ୍ତେ ରଖନ୍ତି, ଆପଣ ମଧ୍ୟ ଆଶା ରଖିଛନ୍ତି, ବିଜୟୀ ହେବା ପରେ କ'ଣ ବିକାଶର ଆଶା ରଖିଛନ୍ତି?
ବିଜୟ ହେବା ପରେ ପ୍ରଥମ ଦାବି ହେଉଛି ମୋର ଭଞ୍ଜନଗରକୁ ଘୁମସର ଜିଲ୍ଲା ଦାବି ଉପସ୍ଥାପନ କରି ଓଡ଼ିଶା ବିଧାନସଭାରେ, ଏହା ହେଉଛି ପ୍ରଥମ ଦାବି। ଏବଂ ଏ ଅଞ୍ଚଳର 7ଟା ମେଡ଼ିକାଲ ଅଛି, କୌଣସି ଜାଗାରେ ଡକ୍ଟର ନାହାନ୍ତି। ପ୍ରଥମ କଥା ହେଉଛି ଅଞ୍ଚଳର ରୋଗୀ ସମସ୍ୟା କଥା। ହଜାର ହଜାର ଲୋକ ସ୍ୱାସ୍ଥ୍ୟ ଖରାପ ହେଲେ ଭଞ୍ଜନଗର ଗଲେ ଭଞ୍ଜନଗର ଡକ୍ଟରମାନେ ଟିକିଏ କଥାରେ ବ୍ରହ୍ମପୁର ସ୍ଥାନାନ୍ତରିତ କରୁଛନ୍ତି, ଯାହାଫଳରେ ଏ ଅଞ୍ଚଳର ଗରିବ ଲୋକ ବହୁତ ହନ୍ତସନ୍ତ ହେଉଛନ୍ତି, ମୃତ୍ୟୁର ସମ୍ମୁଖୀନ ହେଉଛନ୍ତି। ତେଣୁ ବିଧାୟକ ହେଲା ପରେ ଏ ଅଞ୍ଚଳରେ ଯେଉଁ 7ଟା ଡାକ୍ତରଖାନା ଅଛି, ଏ ଡାକ୍ତରଖାନାରେ ଡକ୍ଟର କେମିତି ଭରପୁର ରହିବେ, ଲୋକଙ୍କର ସେବା କରିବେ, ଏହା ହିଁ ମୋର ପ୍ରଥମ ପଦକ୍ଷେପ।
ତେବେ ଯାହା ଶୁଣୁଥିଲେ, ଅନେକ ବିକାଶର ଆଶା ମଧ୍ୟ ରଖିଛନ୍ତି ଏବଂ ବିଜୟୀର ଆଶା ରଖିଛନ୍ତି। ତେବେ ଆସନ୍ତା ଦିନରେ ହିଁ ଜଣାପଡ଼ିବ ଭଞ୍ଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀର ଭୋଟରମାନେ କାହାକୁ ନିର୍ଣ୍ଣୟ ଭାବେ ବାଛୁଛନ୍ତି। ଭଞ୍ଜନଗରରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ସେହିପରି ସୋରଡ଼ାରେ ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟ ତଥା ଏପ୍ରିଲ 18 ତାରିଖରେ ନିର୍ବାଚନ ଅନୁଷ୍ଠିତ ହେବ। ସୋରଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ପୂର୍ଣ୍ଣ ସ୍ୱାଇଁ ପ୍ରଚାରକୁ ଜୋରଦାର କରିଛନ୍ତି। ପୂର୍ବରୁ ଦୁଇଥର ବିଜୟୀ ହୋଇଛନ୍ତି ପୂର୍ଣ୍ଣ ସ୍ୱାଇଁ। ନବୀନ ପଟ୍ଟନାୟକଙ୍କ ବିକାଶ ଯୋଜନାକୁ ପ୍ରସଙ୍ଗ କରିବା ସହ ସତକଥା କହି ଲୋକଙ୍କୁ ଭୋଟ ଦେବାକୁ ନିବେଦନ କରିଛନ୍ତି। ଏନେଇ ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ।
ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ବର୍ତ୍ତମାନ ପ୍ରଚାର କାର୍ଯ୍ୟ ଶେଷ ପର୍ଯ୍ୟାୟରେ। ଆଉ ବର୍ତ୍ତମାନ ସୋରଡ଼ା ନିର୍ବାଚନ ମଣ୍ଡଳୀରେ ଯେହେତୁ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ହେବ, ସେଥିପାଇଁ ବର୍ତ୍ତମାନ ରାଜନୀତି ସରଗରମ ମଧ୍ୟ। ଆମ ସହିତ ଅଛନ୍ତି ବିଜେଡିର ପ୍ରାର୍ଥୀ ପୂର୍ଣ୍ଣ ସ୍ୱାଇଁ। ଆଜ୍ଞା, କ'ଣ କହିବେ, ଆପଣ ଦୁଇ ଦୁଇ ଥର ବିଧାୟକ ଏଠାରେ ହେଇଛନ୍ତି, କ'ଣ କ'ଣ ସବୁ ବିକାଶ କାମ ହେଇଛି ଆଉ କାହାକୁ ଆଧାର କରି ବର୍ତ୍ତମାନ ଲୋକଙ୍କ ପାଖକୁ ଯାଉଛନ୍ତି ଆପଣ?
ଦୁଇଥର ଲୋକଙ୍କର ସେବା କରିବା ପାଇଁ ମୋତେ ସୁଯୋଗ ମିଳିଥିଲା। ତୃତୀୟ ଥର ପାଇଁ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକଟ ଦେଇଛନ୍ତି, ସୁଯୋଗ ମିଳିଛି ଲୋକଙ୍କର ସେବା କରିବା ପାଇଁ। ବିକାଶ ତ ଜାରି ରହିଥିବ ସଦାବେଳେ। ବିକାଶ ଯେତେ କଲେ ବି ବିକାଶ ଆହୁରି ଲୋକଙ୍କୁ ଦରକାର, ବିକାଶ ଜାରି ରହିଥିବ। ଯୋଜନା ଯେତେ ରାଜ୍ୟ ସରକାରଙ୍କର ନବୀନ ପଟ୍ଟନାୟକ ଯୋଜନା ଲୋକଙ୍କ ପାଖରେ ପହଞ୍ଚୁଛି, ତାକୁ ଆଧାର କରି ଆମେ ଲୋକଙ୍କ ପାଖରେ ଯାଉଛୁ, ସତ୍ୟ କଥା କହି ଆମେ ଭୋଟ ଭିକ୍ଷା କରୁଛୁ।
ପ୍ରମୁଖ ସମସ୍ୟା କ'ଣ, ତାକୁ ସମାଧାନ କେତେ ଦୂର ହେଇପାରିଛି ବର୍ତ୍ତମାନ?
ଆମର ପ୍ରାୟ ସମସ୍ୟା ଆମେ ଦୂର କରିଦେଇଛୁ, ପ୍ରାୟ ସମସ୍ୟା ଦୂର କରିଦେଇଛୁ। ଯେହେତୁ କାଳିଆ ପଇସା ମିଳିଥାନ୍ତା, ବିଜେପି ବାଲା କେସ୍ କରିଦେଇଛନ୍ତି, ଇଲେକ୍ସନ ପରେ ବି ଦିଆଯିବ। କାହିଁକି ନବୀନ ପଟ୍ଟନାୟକ ଦେଇଛନ୍ତି, ଆଗକୁ ଦେବେ, ସିଏ ଆଗ ଦେବେ, ତାଙ୍କ ଉପରେ ଆଗ ଭରସା ଲୋକଙ୍କର।
ଯେହେତୁ ବର୍ତ୍ତମାନ ପର୍ଯ୍ୟାୟ ଏ ଯୋଉ ପ୍ରଚାର କାର୍ଯ୍ୟ ଆସନ୍ତାକାଲି ଶେଷ ହେଇଯିବ, ଲୋକଙ୍କ ପାଖରେ ପହଞ୍ଚିବାର କିଛି ସମସ୍ୟା ରହିଛି କି? ସମସ୍ତଙ୍କ ପାଖରେ ପହଞ୍ଚି ପାରୁଛନ୍ତି ନା କିଛି ସମସ୍ୟା ରହିଲା?
ସମସ୍ତଙ୍କ ପାଖରେ ପ୍ରତ୍ୟେକ ଗାଁକୁ 810 ଖଣ୍ଡ ଗାଁକୁ ମୁଁ ଟଚ୍ କରିଛି।
ଆପଣଙ୍କର ଯିଏ ମୁଖ୍ୟ ଷ୍ଟାର କ୍ୟାମ୍ପେନର ଅଛନ୍ତି ନିଜେ ନବୀନ ପଟ୍ଟନାୟକ, ସିଏ ଆସିକି ଗତକାଲି ମଧ୍ୟ ରୋଡ ଶୋରେ ଯାଇଥିଲେ, ଯୋଉ ବିପୁଳ ସମ୍ବର୍ଦ୍ଧନା ମିଳିଲା, ସହଯୋଗ ମିଳିଲା, ସମର୍ଥନ ମିଳିଲା, ଏଇଟା ଭୋଟରେ କେମିତି ପରିଣତ ହେବ?
ନିଶ୍ଚିତ ପରିଣତ ହେବ। କାଲି ଯୋଉ ମୁଖ୍ୟମନ୍ତ୍ରୀ ମାସନ୍ତର ଆସିଲେ, ମାସନ୍ତ ମେରୁ ଇଆଡ଼େ, ତଥାପି ମହିଳାମାନେ ଏତେ ସଂଖ୍ୟାରେ ଯୋଗ ଦେଇଥିଲେ, ଏତେ ଖରାରେ ବି 4 ଘଣ୍ଟା ଜଗିକିରି ଲୋକମାନେ ଏତେ ଉତ୍ସାହର ସହିତ ପାଛୋଟି ନେଇଥିଲେ ମୁଖ୍ୟମନ୍ତ୍ରୀକୁ। ସୋରଡ଼ାରୁ ଆରମ୍ଭ କରି କ୍ଷେତ୍ରୀୟ ବ୍ରହ୍ମପୁରରେ ଶେଷ ହେଇଥିଲା। ପ୍ରାୟ 40,000ରୁ ଉର୍ଦ୍ଧ୍ୱ ଲୋକ ଜମା ହେଇଥିଲେ।
ଆମେ କହିବା ନବୀନ ପଟ୍ଟନାୟକ ସ୍ୱଚ୍ଛ ନିର୍ମଳ ଶାସନ ଆଉ ଆପଣଙ୍କର ଯୋଉ ବିକାଶ ଧାରା, ତାକୁ ଆଧାର କରି ଲୋକମାନେ ବର୍ତ୍ତମାନ ପୁଣି ଭୋଟ ଦେବେ, ପୁଣି ଆପଣଙ୍କୁ ବିଜୟୀ କରିବେ।
ନିଶ୍ଚିତ ନବୀନ ପଟ୍ଟନାୟକ ସ୍ୱଚ୍ଛ ଶାସନ, ନିର୍ମଳ ଶାସନ ଭାବମୂର୍ତ୍ତିକି ଦେଇ ସମସ୍ତେ ଭୋଟ ଦେବେ।
ନିଶ୍ଚିତ ଭାବେ ଇଏ ଥିଲେ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଯିଏକି ବିଜେଡିର ବିଧାୟକ ପ୍ରାର୍ଥୀ, ବର୍ତ୍ତମାନ ବିଧାୟକ ମଧ୍ୟ ଅଛନ୍ତି, 10 ବର୍ଷର ବିଧାୟକ ମଧ୍ୟ ଅଛନ୍ତି ସୋରଡ଼ାର। ଆଉ ତାଙ୍କର ମଧ୍ୟ ଆଶା ରହିଛି, ଯେହେତୁ ବିକାଶ କାର୍ଯ୍ୟ ଅନେକ ଗୁଡ଼ିଏ ରହିଛି, ତଥାପି କିଛି ନା କିଛି ଯୋଉ କାମ ଅଧୁରା ରହିଛି ତାକୁ ମଧ୍ୟ ସେ ସମ୍ପୂର୍ଣ୍ଣ କରିବେ, ସାକାର କରିବେ, ସେଥିପାଇଁ ତାଙ୍କର ବିଜୟ ସମ୍ଭାବନା ଅଧିକ ବୋଲି ସେ ଯାହା ପ୍ରତିକ୍ରିୟା ରଖିଛନ୍ତି। ସୋରଡ଼ାରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।
ସମଗ୍ର ଦେଶରେ ଏବେ ନିର୍ବାଚନୀ ମାହୋଲ। ଚାରିଆଡ଼େ ପ୍ରଚାର କାର୍ଯ୍ୟ ଜୋରଦାର ଚାଲିଥିବା ବେଳେ ଅଧିକରୁ ଅଧିକ ମତଦାନ କରିବା ପାଇଁ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ପୁରୀ ବେଳାଭୂମିରେ କଳାକୃତି କରି ଦେଶର ସାଧାରଣ ଜନତାଙ୍କୁ ନିବେଦନ କରିଛନ୍ତି। ବେଳାଭୂମିରେ ଇଭିଏମ୍ର ବାଲୁକାକୃତି ନିର୍ମାଣ କରିବା ସହ ବଟନ ଦବାଓ ଦେଶ ବନାଓ ଲେଖି ଲୋକଙ୍କୁ ପରାମର୍ଶ ଦେଇଛନ୍ତି।
ଫାର୍ଷ୍ଟ ପୋଲିଂ ବହୁତ ଭଲ ହେଇଛି, ତେଣୁକରି ଆମେ ଆଶା କରୁଛୁ ଯେ ଆହୁରି ମଧ୍ୟ ଭଲ ପୋଲିଂ ହେବ। ତ ଲୋକଙ୍କୁ ଗୋଟେ ସଚେତନ କରିବା ପାଇଁ ଆମେ ଏଇ ଯେଉଁ ସ୍ଲୋଗାନ ଅଛି ବଟନ୍ ଦବାଓ ଦେଶ ବନାଓ, ଏ ବହୁତ ବଢ଼ିଆ ଇଏ ଅଛି ଏବଂ ଏଥରକ VVPAT ମଧ୍ୟ ୟୁଜ୍ ହେଉଛି। ଏସବୁକୁ ନେଇକି ଲୋକଙ୍କୁ ଗୋଟେ ସଚେତନ କରିବା ପାଇଁ ଆମେ ବିଭିନ୍ନ ସମୟରେ ଆୱାରନେସ୍ କ୍ରିଏଟ୍ କରୁଛୁ।
ବଦଳିଛି ପ୍ରଚାରର ତରିକା। ସକାଳୁ ସକାଳୁ ପାର୍କରେ ଲୋକଙ୍କୁ ଭେଟି ଭୋଟ ଦେବା ପାଇଁ କହୁଛନ୍ତି ଭୁବନେଶ୍ୱର ବିଜେପି ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ। ପ୍ରଚାର ପ୍ରସାରରେ ବିଶ୍ୱାସ କରନ୍ତି ନାହିଁ ବୋଲି ଅପରାଜିତା କହିଛନ୍ତି। ଲୋକଙ୍କ ପାଇଁ କାମ କରିବାକୁ ହେଲେ ଲୋକଙ୍କ ପାଖକୁ ଯିବାକୁ ହେବ, ଭେଟିବାକୁ ହେବ ଏବଂ ତାଙ୍କର ସମସ୍ୟା ବୁଝିବାକୁ ହେବ ବୋଲି ଅପରାଜିତା କହିଛନ୍ତି। ସାଧାରଣ ଲୋକଙ୍କୁ ଭେଟିବା ପାଇଁ ହିଁ ସକାଳୁ ସକାଳୁ ପ୍ରାତଃ ଭ୍ରମଣ ସମୟରେ ସେ ପାର୍କକୁ ଯାଉଛନ୍ତି ଏବଂ କଳ୍ପନା ପାର୍କରେ ମଧ୍ୟ ସକାଳୁ ଜମିଥିଲା ଭିଡ଼। ନିଜ ନିର୍ବାଚନ ମଣ୍ଡଳୀର 75% ଗାଁ ବୁଲି ସାରିଲେଣି ଅପରାଜିତା। ଖାଲି ସେତିକି ନୁହେଁ, ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧାର 95ଟି ୱାର୍ଡ ବୁଲି ସାରିଛନ୍ତି। ଭୁବନେଶ୍ୱରର ପ୍ରତି କଲୋନୀରେ ପାର୍କ ହେବା ଦରକାର ବୋଲି ସେ କହିଛନ୍ତି।
ସବୁ କଲୋନୀରେ ପାର୍କ ହଉ, ଏଇଟା ହାଉସ୍ ୱାଇଫ୍ସମାନଙ୍କ ପାଇଁ ଦରକାର, ଯେ ଯେଉଁମାନେ ବୟସ୍କ ଅଛନ୍ତି ତାଙ୍କ ପାଇଁ ଦରକାର, ପିଲାମାନଙ୍କ ପାଇଁ ଦରକାର। ଆଉ ସବୁ ପାର୍କରେ ଗୋଟେ ଜିମ୍ ସେଣ୍ଟର ହଉ, ଆଉ ଯେ ବୟସ୍କ ଲୋକ ଅଛନ୍ତି ତାଙ୍କ ପାଇଁ ରିକ୍ରିଏସନ୍ ସେଣ୍ଟର ହଉ। ଇଏ ଦୁଇଟା ଜିନିଷ ସବୁ ପାର୍କରେ ହେବା କଥା, କେବଳ ଚାଲିବା ପାଇଁ ପାର୍କ ହେବା କଥା ନୁହେଁ। ଏସେନ୍ସିଆଲି ଗୋଟିଏ ଗୋଟିଏ କଲୋନୀ ପାର୍କ, ବଡ଼ କଲୋନୀ ପାର୍କ, ସୁନ୍ଦର colony park and maintained by government and people together, public private partnership। ଆଉ ରିକ୍ରିଏସନ୍ ସେଣ୍ଟର ହଉ ବୟସ୍କମାନଙ୍କ ପାଇଁ, ଆଉ ସବୁଠୁ ବଡ଼ କଥା ହେଉଛି ଗୋଟେ ଜିମିଂ ପାଇଁ ଫେସିଲିଟି ହଉ। ତ ମୁଁ ଭାବୁଛି ଆଗାମୀ ଦିନରେ ଏସବୁ ସ୍ୱପ୍ନ ରହିଛି। ସ୍ୱପ୍ନର ଭୁବନେଶ୍ୱର ଯଦି ପଚାରିବେ ତ ଏଇସବୁ ନିଶ୍ଚିତ ଭାବରେ ଆମେ ସ୍ୱପ୍ନ ଦେଖୁଛୁ। ଆଦରଣୀୟ ପ୍ରଧାନମନ୍ତ୍ରୀ ଯେଉଁଠିକି ଯାଉଛନ୍ତି କିମ୍ବା ତାଙ୍କର ନାଁ ଶୁଣିଲେ ହିଁ ଲହର ଖେଳି ଯାଉଛି, ତ ସେୟା ହେଇଛି ଭୁବନେଶ୍ୱରରେ।